ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆମର କାଲି ଶ୍ୱଶୁର ଘରକୁ ମାନେ ଯାଇଥିଲେ ମା ମୁଁ କି। ତ କାଲି ରାତିରେ ଖିଆପିଆ ସାରିକି ଟିକେ ମାନେ ଲେଟ୍ ହେଇଗଲା, ଯେମିତି 8:30 9ଟା ହେଇଗଲା। ତ 9ଟା ବେଳେ ମାନେ ବେବି, ମା, ମୁଁ କି ତିନି ଜଣ ଆସିଲେ, କାରଣ ଆପଣମାନେ ଜାଣିଛନ୍ତି ଆଜି ଆମ ଗାଁରେ ଖିଆ ଦିଆ ଯେଉଁ ମହୋତ୍ସବ ହେଇଥିଲା ସ୍ୱରସ୍ବତୀ ପୂଜା ଉପଲକ୍ଷେ। ତ କାଲି ପୂଜା ଗଲା, ଆଜି ଖିଆ ଦିଆ ହେଲା। ତ ସେଇଥିପାଇଁ ଅଜାକୁ ମୁଁ କାଲି ଆଣିଥିଲି। ଆଜି ସକାଳୁ ମାନେ ବଡ଼ ମା, ମାଉସୀ, ଗେଣ୍ଡୁ, ଲକ୍ଷ୍ମୀ ଆଗା ବି ପହଞ୍ଚିଲେ, ମାଉସୀ ଆଗା ବି ସମସ୍ତେ ଆସିବେ। ମାନେ ସବୁ ବନ୍ଧୁବର୍ଗକୁ ନିମନ୍ତ୍ରଣ କରାହେଇଥିଲା। ସେମାନେ କେତେବେଳେ କ'ଣ ଏମିତି ତାଙ୍କୁ ସୁବିଧା ଦେଖି ଆସିବେ। ବହୁତ ଜଣ ଆସନ୍ତି ପ୍ରାୟ ଖାଇବା ଟାଇମ୍ରେ, କାରଣ ଆଜିକାଲି ସମସ୍ତଙ୍କ ଘରେ ମାନେ କାମ ରହିଛି। ତ ଖାଇବା ଟାଇମ୍ରେ ଆସିଲେ, ମାନେ ମଉଚ ଖାଇଲେ, ପଳେଇଲେ। ତ ଏମିତି ମାନେ ବହୁତ ଜଣ ଆସନ୍ତି। ତ ଦେଖିବା, ବହୁତ ଭିଡ଼ ବି ତ ସବୁ ବର୍ଷ ହୁଏ, ବଟ୍ ଏଥର ଟିକେ ଭିଡ଼ କମ୍ ଅଛି, କାରଣ ଏଥର ସମସ୍ତଙ୍କ କାମ ଚାଲିଛି, ମାନେ ଯେମିତିକି ବିଲରେ ରୁଆ ହେଉଛି ଏବେ ମାନେ ଧାନ ଚାଷ ପାଇଁ। ତ ସେଇଥିପାଇଁ ତ ଏବେ ସମସ୍ତେ ଆସିକି ପହଞ୍ଚିଗଲେଣି। ଆଉ ବେବି ବର୍ତ୍ତମାନ ଆମର ଭୋଗ ନେଇକି ଉପରକୁ ଯିବ, କାରଣ ପୂଜା ଦିଆ ହେଇଥିଲା ଆମ ଗାଁରେ, ଆଈ ନେଇଥିଲେ ମାନେ ଭଗବତୀ ମାନେ ମାଆଙ୍କ ପାଖକୁ ମାନେ ପୂଜା ନେଇକି। ତ ସବୁ ଭୋଗ ସେମାନେ ସମସ୍ତେ ବାଢ଼ୁଛନ୍ତି। ଆଉ ମୁଁ ମୋର ଭିଡ଼ିଓ ପୋଷ୍ଟ ସବୁ କାମ ସାରିକି ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିଥିଲି। ତ ଆଜିକା ଭ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, କାରଣ ଆଜି ଆମ ମାନେ ଗାଁକୁ ବି ଦେଖିବେ, ଗାଁ ପୂଜା ଦେଖିବେ, ଆଉ ଘର କାମ ବି କେତେ ବାଟ ଗଲାଣି ଆଜି ଆପଣମାନେ ଦେଖିବେ। ବହୁତ କାମ ପ୍ରାୟ ସରିଗଲାଣି, କାରଣ ମାନେ କାଲି ବହୁତ ମାନେ କିଛି ଜଣ ଆସିଲା କାମ କରିବା ପାଇଁ, ଆଜି ବି ଆସିଛନ୍ତି। ତ କାମ ବି ମାନେ ହାଇ ସ୍ପିଡ଼ରେ ଚାଲିଛି। ଆଉ ଏଇଠି ସମସ୍ତେ ବର୍ତ୍ତମାନ ଖାଇବା ବସିଛନ୍ତି। ହେଲା, ସକାଳୁ ସକାଳୁ କ'ଣ ଖାଉଛ? ଭୁଜା। ତ ଆଳୁଦମ ହେଇଥିଲା, ଆଳୁଦମ, ମୁଢ଼ି, ମିଠା। ତ ମାଉସୀ ସମସ୍ତେ ମିଠା ଆଣିଥିଲେ, ତ ମାଗଣା ଖାଇକି ସମସ୍ତେ ବର୍ତ୍ତମାନ ମାନେ ବସିଗଲେଣି। ଆଉ ଲକ୍ଷ୍ମୀ ବି ଏଇଠି। ଗେଣ୍ଡୁ ଫୁଲ, ଆମ ନୂଆ ଘର ଦେଖିବା ଯିବୁନୁ? ଚାଲ ଦେଖି ଆସିବୁ।
ଉପରେ ଘରେ ହେଇଛି, ଯା।
ଉପରେ ହେଇଛି, ଚାଲ ଯିବା।
ରାଜୁ ଭାଇ ଉପରେ ଖାଇକି କେତେ ଝାଡା ଫେରିବ ଦେଖିକି ଆଉ ତଳକୁ ଆସିବନି, ତୋ ସାଙ୍ଗରେ ଖେଳିବନି, ତା ଉପରେ ଖାଇବ, ଉପରେ ହଗିବ, ଉପରେ ଶୋଇବ ସବୁ। ଦେଖିକି ଦେଖା କରୁଛି, ଯା ରୁମ୍ ଭିତରେ।
ଉପର ପାଣି ନବ।
ତୋର ରୁମ୍ ଭିତରେ ପାଇଖାନା ଅଛି ନାଇଁ ନା? ତାହେଲେ ଦେଖି ଯା ଯା, ଏ ତ ଭାଉଜ ଯାଉଛି, ଯା ଯା, ପାଣି ବୋତଲ ନେଇକି ଯା।
ଏଇଟା ନିଅ, ଚାଲ।
ଏତେ ବୋତଲ ନେଇ ପାରିବନି, କଟି ବୋତଲ ନେଇ ଯା। ଲକ୍ଷ୍ମୀ ଯିବ
ଆଇ ଲକ୍ଷ୍ମୀ, ଚାଲ।
ଯା।
ଲକ୍ଷ୍ମୀ ଯା, ମୁଁ ଜୁତା ମାରିକି ଆସେ।
ତ ବର୍ତ୍ତମାନ ନୂଆ ଘର ଦେଖିବା ପାଇଁ ସମସ୍ତେ ବାହାରିଲେ। ନୂଆ ଘରେ ଆଜି ସିଡ଼ି କାମ କ'ଣ ହେଉଛି ନା ସବୁ, ମୁଁ ଏଥର ବାହାରିନି ଘରକୁ। ଇଏ ଯିବ, ଆମେ ବି ବର୍ତ୍ତମାନ ଯିବା ମାନେ ଏମାନଙ୍କ ସହିତ। ଆୟ ଆୟ, ଯିବା ଆୟ।
ତୁ ଘର ଦେଖିକି ଲାଇକ୍ କରିବୁ, ସବସ୍କ୍ରାଇବ କରିବୁ, ହେଲା?
ଆମର ଘର ଦେଖିକି।
ହଁ, ଚାଲ ଚାଲ ଚାଲ। ଓକେ, ତ ବର୍ତ୍ତମାନ ଆମେ ବାହାରି ପଡ଼ିଲେ ଯିବା ବୋଲି, ଚାଲ।
ସେ ଆସୁ, ଲକ୍ଷ୍ମୀ ଆସୁ।
ହେଲା, ହେଲେ ଏଇ ଲକ୍ଷ୍ମୀ ବି ଆସିଗଲା। ଲକ୍ଷ୍ମୀ, ଚାଲ ଘର ଦେଖିବୁ। ତ ବର୍ତ୍ତମାନ ନଣନ୍ଦ ଭାଉଜ ମାନେ ଗପି ଗପି ବର୍ତ୍ତମାନ ବାହାରିଲେ ଘର ଦେଖିବା ପାଇଁ। ଏମିତି କିଛି ଘରେ ଆଜି ଉପରେ ଦେଖିପାରୁଥିବେ, ସେଠି ସିଡ଼ି କାମ ପାଇଁ ପୁରା ସେଠି ସେଣ୍ଟରିଂ ହେଇଯାଇଛି, ଆଉ ମାନେ ସିଡ଼ି ରଡ଼୍ ଫଡ଼ ସବୁ ବାନ୍ଧା ବି ଚାଲିଛି। ଆଉ ଏ ବର୍ତ୍ତମାନ ମାନେ ଭୋଗ ନେଇକି ବର୍ତ୍ତମାନ ବାହାରିଲେ ସମସ୍ତଙ୍କ ପାଇଁ। ଆଉ ସେଣ୍ଟରିଂ ବି ଆଜି ଖୋଲା ହେଲା, କାରଣ ଏମିତିରେ ଛାତ ପଡ଼ିବା ବହୁତ ଦିନ ହେଇଗଲାଣି। ତ ଆଜି ସେଣ୍ଟରିଂ ବି ଖୋଲା ହେଉଛି, କାରଣ ଜିନିଷପତ୍ର ବୋହିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଆଜି ସେଣ୍ଟରିଂ ବି ଆଜି ଖୋଲା ହେଉଛି, ମାନେ ଭିତରୁ ମାନେ ଷ୍ଟାର୍ଟ ହେଇଯାଇଛି। ତ ବର୍ତ୍ତମାନ ଏପଟେ ଆପଣମାନେ ଦେଖିପାରୁଥିବେ, ଏପଟେ ପୁରା ସେଣ୍ଟରିଂ ଏପଟେ ଖୋଲା ସରିଗଲାଣି, ଆଉ ଛାତରେ କିଛି ଏମିତି ଭ୍ୟୁଜ୍ ରହିଛି। ସେ ରୁମ୍ରେ ବି ବର୍ତ୍ତମାନ ଖୋଲା ସରିଯାଇଛି ପ୍ରାୟ। ହଁ, ରୁମ୍ରେ ବି ବର୍ତ୍ତମାନ ଖୋଲା ସରିଯାଇଛି, ସବୁ ଖୋଲା ହେବ। ଆଉ ତ ସେମାନେ ବର୍ତ୍ତମାନ ପଳେଇଲେଣି ଉପରକୁ, ପୁଣି ଉପରେ ସିଡ଼ି କାମ ହେଉଛି ଆଜି। ତ ବର୍ତ୍ତମାନ ଚାଲିଲ ମାନେ ଘର ଦେଖିବା। ଏମାନେ ଆସିକି ଏଇଠି ଛିଡ଼ା ହେଇଛନ୍ତି ଏମାନେ। ଗେଣ୍ଡୁ କିସ ଆଉ ଯାଇପାରୁନୁ?
ଆଜି ସିଡ଼ି କାମ ଚାଲିଛି।
ହଁ ନା।
ଉପରକୁ ଯିବା ତାପରେ।
ସିଡ଼ି କାମ ଆଜି ଷ୍ଟାର୍ଟ ହେଇଗଲା।
ଆରେ ରହିଛୁ, ସେ ଷ୍ଟେପଟା ସରିଯାଉ, ତାପରେ ଭୋଗ ଖାଇବା।
ଗେଣ୍ଡୁ ଚାଲ, ଆମ ରୁମ୍ ଦେଖିବୁ। ତ ବର୍ତ୍ତମାନ ଏଇଟା ହେଉଛି ଆମ ରୁମ୍।
ତମ ପାଇଁ ହବ ଏ ରୁମଟା।
ଗେଣ୍ଡୁ ଆସିଲେ ଏଇ ରୁମ୍ରେ ରହିବ, ହେଲା? ବେଠି ବଢ଼ିଆ ବାସ୍ନା ହେବ, ପୁରା ରଜନୀଗନ୍ଧା ବାସ୍ନା। ଇଏ ଭଗବାନ, କିସ କହିବି ଭଗବାନ। ଚାଲ ଚାଲ ଚାଲ, ଦେଖିବୁ, ଚାଲ, ବାସ୍ନା ହବ, ଚାଲ। ସେ କ'ଣକୁ ଚାଲ ଚାଲ, ଯିବୁନୁ ନା? ଭଲ ହେଇଛି ଗେଣ୍ଡୁ, ଘର ଭଲ ହେଇଛି ତ? ରଙ୍ଗ ଦିଆ ହେଇଛି ବୋଲିକି। ହଁ।
ଛାତ କୁହ, ଛାତ ନାହିଁ ତମର।
ଏଇଟା ତ ଛାତ।
ନାହିଁ, ଉପରେ ନାହିଁ ତ, ବର୍ଷା ହେଲେ ପାଣି ପଡ଼ିବ କୁହ।
ଆରେ ତଳେ ପଡ଼ିବନି, ଏଠି ପଡ଼ିବ, ବୁଝିଲୁ?
ତଳେ ଛାତି ପଡ଼ିବ।
ଏଠି ଯିଏ ରହିବ ସେ ବର୍ଷାରେ ଓଦା ହେଇକି ଶୋଇବ।
ଆପଣମାନେ ତ କାମ ଦେଖିଲେ, ବାହାର ପଟ ସିଡ଼ି କାମ ହେଉଛି, କାନ୍ଥ ଫାନ୍ଥ ସବୁ ଉଠିଗଲାଣି, ଆଉ ବାସ୍ ଅଳ୍ପ ଦିନ କାମ ନା ଏବେ, ଆଉ ଅଳ୍ପ ଦିନ। ପଡ଼ିଗଲ ତମର କି ପଡ଼ିଗଲ? ଆଉ ଫ୍ରେଣ୍ଡସ୍, ଏପଟେ ତ ଝୁରକା ହେକା ହେଇଥିଲା, ଆପଣମାନେ ଦେଖିଥିଲେ। ଏପଟେ ସବୁ ମାନେ ଝୁରକା ହେକା ରହିକି ରଡ଼୍ ଫଡ଼ ସବୁ ରଖି ଦିଆହେଇଛି। ଆଉ ଝୁରକା ପୁରା ରେଡ଼ି ଏପଟେ, ଖାଲି ମାନେ କାମ ଷ୍ଟାର୍ଟ ହେବ। ତାପରେ ଆମେ ଏପଟେ ଦେଇ ବୁଲିକି ଯିବା ମାନେ ସେପଟକୁ, ସେପଟେ କାହିଁକିନା ସିଡ଼ି କାମ ହେଉଛି ଏପଟେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଦେଖିପାରୁଥିବେ ତଳେ ବି ଏଠି ମାନେ ଭାଇମାନେ କାମ କରୁଛନ୍ତି, ପଟାକା ସବୁ ଖୋଲିବାରେ ସବୁ ସାହାଯ୍ୟ କରୁଛନ୍ତି। ଆଉ ଏପଟେ ମାନେ ମାହାକା ରୁମ୍ ବି ବର୍ତ୍ତମାନ ଦେଖିପାରୁଥିବେ, ମାନେ ପୁରା ଫିନିସିଂରେ କାମ ହେଇଛି ପୁରା, ୱାଓ, ପୁରା ମସ୍ତ ଦେଖାଯାଉଛି। ଏ ଜରିଟା କେବଳ ନାଲିଆ ଜରି ହେଇଛି, ସମସ୍ତେ କହୁଛନ୍ତି ଟିକେ ଖରାପ ବୋଲି। ଆଉ କିଚେନ୍ ରୁମ୍ରେ ଏଠି ଅଳ୍ପ ମାନେ ରହିଯାଇଛି ବାସ୍। ଏବେ ବାହାରକୁ ଯିବା, ବାହାର ପଟେ ବି ଏବେ ଖୋଲା ହେବ ବାସ୍, ଆଉ ଟିକେ ପରେ ପୁରା କ୍ଲିନିଂ ହେଇଯିବ। ଆଉ ଡିଜାଇନଟା ଦେଖିପାରୁଥିବେ। ତ ଆପଣମାନେ ତ ଏବେ ଦେଖିଲେ ତଳ ଛାତର ସେଣ୍ଟରିଂ ସବୁ ଆଜି ଖୋଲା ହେଉଛି। ତ ମାନେ ଖୋଲିଦେବା ପରେ ନା ଭିତରଟା ମାନେ ଦେଖିବା ପାଇଁ ବହୁତ ମସ୍ତ ଲାଗୁଛି। ଆଉ ପ୍ଲାଷ୍ଟର ଫ୍ଲାଷ୍ଟର ପରେ ରଙ୍ଗ ଫଙ୍ଗ ମାରିଗଲା ପରେ ଆହୁରି କିଛି ନୂଆ ଦେଖାଯିବ ଘର। ତ ସମସ୍ତଙ୍କ ଆମର ଘର ମାନେ ମନ ପୁରା ଖୁସି, ଯେହେତୁ ମାନେ ଘର କାମ ସୁନ୍ଦର ସେ ହେଉଛି ଆଉ ଏତେ ମାନେ ଜଲ୍ଦି ବି ହେଉଛି, ଯାହା ସେଥିପାଇଁ ସମସ୍ତେ ଖୁସି ହେଲା। ଆଉ ଏବେ ତ ମାଉସୀ ଆଈ ଏକା ସମସ୍ତେ ଆସୁଛନ୍ତି, ସମସ୍ତେ ବୁଲାବୁଲି ସମସ୍ତେ କରୁଛନ୍ତି। ଅଜା ବି ଏଠି ବସିଛନ୍ତି ଆସିକି। ଇଏ କିଏ ରେ? ଏ ଗୁନୁ ଆସିଛି, ଅର୍ଚିତା, ଅର୍ଚିତା। ଆଉ ଏଠି ହେଉଛି ବର୍ତ୍ତମାନ ନେଲ୍ ପଲିସ୍ ଦିଆ ହେଉଛି।
ଭାଇ ଗୋଟେ ହିରୋ ଆଉଛି।
ହିରୋ ଆସିଗଲା ଆମର।
ଗେଣ୍ଡୁ, ଗେଣ୍ଡୁ ନବ ଯେ ନେଲ୍ ପଲିସ୍।
ଗେଣ୍ଡୁ, ଗେଣ୍ଡୁ ନେ। ତୁ ଟିକେ ନେଇ ନେ, ଭାଉଜ ଦଉଛି। ହାତ ଦେଖ, ହାତ ଦେଖ। ଆ କିସ ହେଲା?
କିସ ଗୋଟେ ଆଣିଛି।
ବନ୍ଧୁକ ଆଣିଛି ରେ, ମାରିଦବ ରେ।
ନା, ସେ କାର ଆଣିଛି, କାର ବସିକି ଯିବ।
ଗାଡ଼ି।
ନିଅ।
ଓଇ, ଜୁହାର କର। ଜୁହାର କର ସମସ୍ତଙ୍କୁ।
ଜୁହାର କର, ସେଠି ଜୁହାର କର, ଲମ୍ବା ହେଇକି ଜୁହାର କର। ଲମ୍ବା ହେଇକି, ଲମ୍ବା ହେଇକି ପୁରା। ହଁ, ପୁରା ଲମ୍ବା ହେଇକି। କ'ଣ ଚାଲିଛି ଏଠି କ'ଣ?
ଆମେ ଶୋଇଯିବା।
ଶୋଉଛି ଟିକେ, ଶୋଇତେ ଦେ ତାକୁ, ଡିଷ୍ଟର୍ବ କରନା।
ଦିତି ତ କଲ ନାଇଁ।
ଆଉ ଏଠି ଆମର ସାନକୁ ଦେଖିପାରୁଥିବେ, ଆଜି ପୁରା ହିରୋ ଗେଟଅପ୍ ନେଇକି ଆସିଛି ହେଲା, ପୁରା କୁର୍ତ୍ତାରେ ପୁରା ମସ୍ତ ଦେଖାଯାଉଛି। ହଁ ବେ, ମସ୍ତ ଦେଖାଯାଉଛି କହୁନୁ।
ମୁଁ ଜାଣେ।
ସିଏ ଜାଣେନି ହେଲା।
ୟାକୁ ମୁଁ କେବେ ଗୋଟେ ଦେଖିଛି। ହଁ, ୟା ଥରେ ମୋ ଘରକୁ ଯାଇଥିଲା।
କଟିଏ ପଳେଇ ଆସ, କଟିଏ ପଳେଇ ଆସ, କଟିଏ ପଳେଇ ଆସ, କଟିଏ।
ତୁ ଯାହା ଭିଡିଓ ତୁ ଯାହା ଭିଡିଓ କରୁଛୁ, ସେ ମୁଁ ମୋ ବାପା ମୋବାଇଲ ଆସିଛି, ସେଗୁଡ଼ା ଦେଖୁଛି।
ହଁ, ତମେ କୁହ। ହଉ, ତମେ କୁହ ହ୍ୟାଲୋ ଗାଇସ୍, ଇଏ କହିଦିଅ, କୁହ।
ହ୍ୟାଲୋ ଗାଇଜ୍।
କୁହ, ହ୍ୟାଲୋ ଗାଇସ୍।
କୁହ, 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 ହ୍ୟାଲୋ ଗାଇଜ୍।
କୁହ, ଆରେ କୁହ ହ୍ୟାଲୋ ଗାଇସ୍, ମୁଁ ଗୋଟେ କାର ଆଣିଛି, କୁହ।
କୁହ, କୁହ।
କୁହ, କୁହ, ଏବେ କୁହ, ଏବେ କହିଲେ ତୋର ଭିଉ ଉଠିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଗୋଟେ ମାଛି ମାନେ ଧରିଛି, ଏଇଟାକୁ ମୁଁ ଏବେ କଟି ଭାଇ ଖୁଆଇମି। କ'ଣ ହେଲା, କ'ଣ ହେଲା? I, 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 ଏଇ ମାଛିଟା, ମାନେ ମାଛିଟା।
ସେଇଠି ରଖିଦେ।
ଏ ଗେଣ୍ଡୁ, ଗେଣ୍ଡୁ, ଏଠି ଖା।
ଛି, ଛି।
ଟିକେ।
ଟେଷ୍ଟ କରି ଦେଖ ନା, ଚିକେନ ଭଳିଆ ଲାଗିବ।
ଚିକେନ ଭଳି।
ନାଇଁ, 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 ମିଠା ନାଇଁ, ମିଠା ନାଇଁ। ମିଠା ଟିକେ ଖା।
ଖାଇଛି ଦିଟା।
ଏ ତ ବାହୁବଳି ଲୋକ ଦେଖାଯାଉଛି ନା?
ନା ଟିକେ।
ସେ ତାର ଭାଉଜଟା। ଏ ଭଗବାନ।
ଆ ଆ ଆ ଆ ଆ ଆ।
ଭାଇ ଭୁଲିଗଲା।
ଆ ଆ ଆ। ହାତ ମୁହଁରେ ବସିଛି।
ଭାଇ।
ଏତେ ପୁରିମି।
ମା ଗୁନୁ ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଠି ଚେୟାରରେ ବସିଥିଲି ଆଉ ଗୋଟେ ଦେଖିପାରୁଥିବି ଗୋଟେ ମାନେ କୁକୁର ଆସିଲା, ମୁଁ ତାକୁ ଡାକିଲି, ସେ ପଳେଇ ଆଇଲା ମୋ ପାଖକୁ ହେଲା। ଏବେ ଆମ ଘର ନୁହେଁ, ଆଉ ଏଇଠି ଶୋଇଗଲା ଆସିକି ହେଲା। କିନ୍ତୁ ମାନେ ତାର ମାନେ ଡର ଭୟ ନାହିଁ, ମୁଁ ତାକୁ ଡାକିଲେ ପଳେଇ ଆଇଲା। ହେଇ ହେଇବେ ହେଇବେ, ତାକୁ ଏମିତି କଲାରୁ ସେ ପଳେଇ ଆଇଲା ହେଲା। ଆଉ ଆମର ବିଲେଇକୁ ଦେଖିପାରୁଥିବେ, ସେଇଠି ବସିକି ସେ କେମିତି ରିଆକ୍ସନ୍ ଦେଉଛି। ସେ କହୁଛି ଇଏ ପୁଣି କାର୍ଡ଼ ଆଇଲା ଭାଗ ପକେଇବା ପାଇଁ, କିନ୍ତୁ ଇଏ ଏବେ ଆସିକି ପାଖରେ ଶୋଇଲା, କିନ୍ତୁ ପଳେଇବ, ଲୋକ ଘରେ କୁକୁରଟା ପଳେଇ ଆସିଛି। ଆଉ ତ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆମେ ଗାଧି ବାଧି ପଳେଇ ଆଇଲେ। ଆଉ ମୁଁ ବର୍ତ୍ତମାନ ବେବି ବର୍ତ୍ତମାନ ବାହାରି ପଡ଼ିଛି, ଆମେ ସମସ୍ତେ ଖାଇତେ ଯିବା ମିଶିକି। ତ ଏବେ ମୁଁ ବିଜୁ ଅଜା କରି ଯିବା, ମାନେ ଯେହେତୁ ଆମର ପୁରୁଷ ଲୋକ, ସେମାନେ ଝିଅ ବୋହୂମାନେ ସମସ୍ତେ ଆମର ଖାଇ ଆସିଲା ପରେ ସେମାନେ ଯିବେ ହେଲା। ତ ବର୍ତ୍ତମାନ ଆମେ ଆସିଲେ ଖାଇକି ହେଲା, ତାପରେ ତମର ଯିବ ହେଲା।
ବେଶୀ ହଉଛି।
ଏଁ?
ବେଶୀ ହେଲେ ଯିବା।
ହଁ, ତ ତମର ବେଶୀ ହେଇଯିବ।
ତମ ଜୀବନ ହେଲା।
ହଁ।
ଭୋକ ଲାଗିଛି ନା ମତେ, ତମେ ଲୁଚିକି ହାତରେ ଦିଟା ନେଇ ପଳେଇ ଆସିବ।
ହାତରେ ମିଠା ନେଇ ପଳେଇ ଆସିବ।
ଘଣ୍ଟଟା ନେଇ ପଳେଇ ଆସିବ।
ଏଁ?
ଘଣ୍ଟା ନେଇ ପଳେଇ ଆସିବ।
ମିଠା ଦବ ସେଠି, ମିଠା ଦବ କିଏ?
ହଉ, ଘଣ୍ଟା ନେଇ ଆସିବି।
ମିଠା ତମେ ନେଇକି ଯାଅ।
ଆଉ ଘର କାମ ହେଉଛି ଠୁକୁର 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 ଠୁକୁର, ସିଡ଼ି କାମ ସରିଯାଇଛି। ତ ଏବେ ବାହାରିବା ବି। ବିଜୁ, ଯିବା ବିଜୁ?
ହଁ।
ଚାଲ।
ତୋ ଭାଇ କହୁଛି ମିଠା ଖାଇବ, ମୁଁ କହୁଛି ମିଠା ନେଇକି ଯାଅ ଖାଇବ।
ନାଇଁ ତ।
ମିଠା ଏଠି ଦବନି ହାଉଲା।
ସେଠି ଗୋଟେ ଦବ।
ସେଠି ଦବନି, ଏତେ ଲୋକ।
ଦବନି?
କିଏ ଜାଣିନି।
ନା, ଦିଆ ହୁଏନି ବୋଧେ ନା।
ନେଇକି ଯାଅ।
ଚାଲ ଚାଲ। ତ ବର୍ତ୍ତମାନ ଆମର ସମସ୍ତେ ବାହାରିଲେ ଖାଇବା ପାଇଁ। ଯିବା ବିଜୁ?
ହୁଁ।
ଚାଲ।
ତୋର ସେଇ ଅକୁହା କଥା ଭାଙ୍ଗୁଛି ରେ ମୋ ନୀରବତା, ଲାଗୁଛି ରେ ମୁଁ ପଡ଼ିଛି ରେ ତୋ ପ୍ରେମରେ।
ତୋର ସେଇ ପ୍ରେମ ନଜର ବାଧ୍ୟ କରୁଛି ହବାକୁ ତୋର, ଲାଗୁଛି ରେ ମୁଁ ପଡ଼ିଛି ରେ ତୋ ପ୍ରେମରେ।
ତୋ ପ୍ରେମର ଗାଁରେ ମନ ଯାଏ ଲାଖି, ତତେ କେତେ ଭଲ ପାଏ ତୁ ଜାଣିନୁ କି? ମନ ହୁଏ ମୋ ସ୍ଥିର ତୁ ଦେଲେ ହସି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ପିଇକି ଆସିକି ବର୍ତ୍ତମାନ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିନେଲେ, ମାନେ ଫ୍ରେଶ୍ ହେଇଗଲେ। ଆଉ ମାନେ ଘର କାମ ହେଉଛି, ତ ଟିକେ ଘର କାମରେ ଏବେ ଲାଗିବା ପାଇଁ ପଡ଼ିବ। ଆଉ ଏମାନେ ଦୁଇ ଜଣ ଚୁର୍କିକୁ ବର୍ତ୍ତମାନ ଦେଖିପାରୁଥିବେ, ଏମାନେ ଏଠି ଆସିକି ବୁଲୁଛି ହେଲା, ମାନେ ଜିମ୍ କରୁଛି, ଜିମ୍ ମାନେ ବାହୁବଳି। ହଉ। ଆଉ ବର୍ତ୍ତମାନ ଆମେ ଯିବା ଟିକେ ମାନେ କାମ କରିବା ପାଇଁ, ମାନେ ଇଟା ଏକା ମାନେ ବଢ଼େଇତେ ହେବ। ତ ଆଉ ଏଠି ଦେଖିପାରୁଥିବେ, ଏଠି ସବୁ ସେଣ୍ଟରିଂ ସବୁ ଅଛି, ଖୋଲା ହେଉଛି ତଳୁ। ମୁଁ ଯେମିତି ଆପଣମାନଙ୍କୁ ମାନେ ସକାଳେ ମାନେ ଦେଖେଇଥିଲି, ଆମର ସେ ସାଇଡ଼୍ ବର୍ତ୍ତମାନ ସେଣ୍ଟରିଂ ଖୋଲା ହେଇଯାଇଛି। ଆଉ କେତେ ସୁନ୍ଦର ଦେଖାଯାଉଛି ଏ ସାଇଡ଼୍ଟା ବର୍ତ୍ତମାନ ଦେଖନ୍ତୁ ହେଲା। ପୁରା ଉପର ସବୁ ମାନେ ସେଠି ମାନେ ଖୋଲା ସରିଗଲାଣି। ସୋଲ ଏକା ଖୋଲିଲା ପରେ, ପ୍ଲାଷ୍ଟର ହେଇଗଲା ପରେ, ମୁଁ ଯେମିତି ଫଟୋ ଦେଖେଇଥିଲି ପୁରା ସେମିତି ଫଟୋରେ ମାନେ ପୁରା ଲୁକ୍ ଆସିଯିବ ହେଲା। ଦେଖନ୍ତୁ, ଲୁକ୍ଟା ପୁରା କେତେ ସୁନ୍ଦର ହେଇଛି ହେଲା, ଡିଜାଇନଟା ପୁରା ମସ୍ତ ଦେଖାଯିବ। ଆହୁରି ସେଣ୍ଟରିଂ ଗୋଟେ ସବୁ ଖୋଲିଥିଲା ପରେ ଆହୁରି ମସ୍ତ ଦେଖାଯିବ ମାନେ ଘରଟା ହେଲା। ତ ଦେଖେଇବି ଆପଣଙ୍କୁ ସବୁ କିଛି। ଏ ସାଇଡ଼୍ରୁ ଭାଇ ଏକା ସବୁ ଖୋଲୁଛନ୍ତି ଏସବୁ। ବର୍ତ୍ତମାନ ଭିତରେ ମାନେ ଦେଖିପାରୁଥିବେ, ପୁରା ସେଣ୍ଟରିଂ ପୁରା ଖୋଲା ହେଇଛି, ପୁରା ମୋ ଉପରେ ପୁରା ଛାତ, ଆଉ ପଟା ଫଟା ଗୋଟେ ବି ନାହିଁ ହେଲା। ଏ ରୁମ୍ଟା ତ କିଛି ମାନେ ହଲ୍ଟା କିଛି ମାନେ ଏମିତି ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖାଉଛି ଦେଖନ୍ତୁ। ତ ହଲ୍ଟା ବି କିଛି ଏମିତି ଦେଖାଯାଉଛି ସେ ସେଣ୍ଟରିଂ ଖୋଲି ସାରିଲା ପରେ। ଆଉ ଏଇଟା ହେଉଛି କିଚେନ୍ ରୁମ୍ ବର୍ତ୍ତମାନ। ତାପରେ ଏଟା ରହିଲା ବାପାଙ୍କ ରୁମ୍। ତାପରେ ଏଟା ରହିଲା ବିଜୁ ରୁମ୍। ଓକେ, ତେବେ ଚାଲ ଉପରକୁ ଯିବା, କାରଣ ଉପରେ ସିଡ଼ି କାମ ସରିଯାଇଛି, ଇଟା ଗାନ୍ଥି ଏକା ହେଉଛି। ତ ଆମକୁ ଟିକେ ଇଟା ମାନେ ଆମେ ଟିକେ ଇଟା ଫିଟା ମାନେ ବଢ଼େଇ ଦେଲେ ଟିକେ ଭଲ ହେବ ହେଲା। ତ ଉପରେ ବି ଏଠି ସେଣ୍ଟରିଂ ହେଇଛି ସିଡ଼ି ପାଇଁ, ମାନେ ସିଡ଼ି ଯେମିତି କାମ ସକାଳୁ ହେଇଥିଲା ମୁଁ ଆପଣଙ୍କୁ ଦେଖେଇଥିଲି। ତ କାମ ଏବେ ଚାଲିଛି ପୁରା ଜୋରଦାର ଭାବରେ, ଦେଖିପାରୁଥିବେ। ଏସବୁ ଇଟା ଗାନ୍ଥି ପୁଣି ଷ୍ଟାର୍ଟ ହେଇଗଲାଣି। ଆଉ ସିଡ଼ି କାମ ଆମର ଏଠି ମାନେ ପୁରା କମ୍ପ୍ଲିଟ୍ ହେଇସାରିଛି, ପୁରା ସେତେ ବାଟ ଯାଏ। ଆଜି ରୋଡ଼ ବାନ୍ଧିକି ଏକା 2 ଦିନଟା କମ୍ପ୍ଲିଟ୍ ପୁରା। ଲେଖା ହେଇଛି welcome to welcome 2025। Okay. Biju ଏବେ ଆସି ଇଟା ବଟା ଲାଗିଛି, ଆଉ ମସଲା ସବୁ ପୁରା ଗୋଳାଇକି ଅଛି ଏବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣମାନେ ଦେଖୁଛନ୍ତି ଉପରେ ମାନେ କାମ ଆମର ମାନେ କେମିତି କ'ଣ ଚାଲିଛି। ଏବେ ଆହୁରି ଇଟା ସର୍ଟ ପଡ଼ିଗଲା, ମସଲା ସରିଗଲା। ତ ଏଠି ମସଲା ଆହୁରି ଆଣା ହେଉଛି, ମାନେ ତଳୁ ମାନେ ମସଲା ଗୋଳା ହେବ ବୋଲିକା। ତାପରେ ଏଠି ଇଟା ମାନେ ଛାଟା ହେଉଛି, ମାନେ ସେଠି ମାନେ ଧରା ହେଉଛି। ଆଉ ଫ୍ରେଣ୍ଡସ୍, ଏପଟେ ମାନେ ଦେଖିପାରୁଥିବେ ଯେଉଁ ମାନେ ପଟା ଫଟା ଖୋଲି ଦିଆହେଇଛି, ଖାଲି ହାଲକା ହାଲକା ଫୁଲ ଗୁଡ଼ା ଅଛି। ତ ମାନେ ପଟା ଫଟା ଯେଉଁ ଖୋଲି ଦିଆହେଇଛି, ଏପରେ ମାନେ ଡିଜାଇନର ସେପ୍ ଆସିଯାଇଛି ପୁରା, କେମିତି କ'ଣ ଦେଖାଯାଉଛି। ସେପଟେ ହାଲକା ହାଲକା ପଟା ଅଛି, ନହେଲେ ସବୁଆଡ଼େ ମାନେ ଖୋଲା ସରିଗଲାଣି। ସାନ, ଏବେ ଭଲ ଦେଖାଯାଉଛି ନା? ଆଉ ଇଟା ଛାଟା ହେଉଛି ଆଉ ଏଠି ମାନେ ଧରା ହେଉଛି। ତ ଫ୍ରେଣ୍ଡସ୍, ପୁରା ସନ୍ଧ୍ୟା ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ବର୍ତ୍ତମାନ ମିସ୍ତ୍ରୀ ତାଙ୍କ କାମ ସାରିକି ଗଲେ। ଆଉ ବର୍ତ୍ତମାନ ବିଜୁ ଆଉ ମୁଁ କି ଆମର ଦେଖୁଛି ସବୁ ହେଲା, ତ ମାନେ କାମ କେତେ ବାଟ କ'ଣ ହେଇଛି। ତ ଦେଖିପାରୁଥିବେ କାମ ଆଜି ପୁରା ଏପଟ ସାଇଡ଼୍ ସେପଟ ସାଇଡ଼୍ ସବୁ ପୁରା କାନ୍ଥ ପୁରା କମ୍ପ୍ଲିଟ୍ ଯାଇଛି। ଏଠି ବି ଆଉ ହାଲକା ଟିକେ ଅଛି, ଏଠି ପୁରା କମ୍ପ୍ଲିଟ୍। ତ ତାପରେ କାଲି ଆସିଲେ ସିଡ଼ି ସାଇଡ଼୍ଟା ହେବ, ତାପରେ ପୁଣି ନ୍ୟୁଟ୍ରାଲ୍ ପାଇଁ ପୁଣି ବାନ୍ଧା ହେବ। ବାସ୍, ସବୁ କାମ ପୁରା ମାନେ ସରିଗଲା। ବାସ୍ ଖାଲି ନ୍ୟୁଟ୍ରାଲ୍ ପଡ଼ିବ, ତାପରେ ଜଷ୍ଟ 5-7 ଦିନ ପରେ ପୁଣି ଛାତ ପଡ଼ିବ। ତ ଏମିତି ଆପଣମାନେ ଦେଖୁଛନ୍ତି, ଆପଣମାନେ ମାନେ ଆମର କେଉଁ ଡିଜାଇନ୍ରେ କ'ଣ ଘର ହେଉଛି। ଯଦି ଆପଣମାନେ ବି ମାନେ ଏମିତି ଡିଜାଇନ୍ରେ ଘର କରିବା ପାଇଁ ଚାହୁଁଛନ୍ତି, ତ ରେଗୁଲାର ଭିଡ଼ିଓ ଦେଖନ୍ତୁ କେମିତି କ'ଣ କାମ ହେଉଛି ଆଉ ମାନେ ମିସ୍ତ୍ରୀ କେତେ ଦିନରେ କେତେ କ'ଣ କାମ କରୁଛନ୍ତି। କାରଣ ଆଜିକା ଟାଇମ୍ରେ ମାନେ ମିସ୍ତ୍ରୀ ତ ବହୁତ ପ୍ରକାର ମିଳିଯିବେ, ବଟ୍ ଭଲ ମିସ୍ତ୍ରୀ ଖୋଜିକି କାମ କରିବା ହିଁ ବେଟର୍। ଓକେ, ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଟିକେ ମାର୍କେଟ ଯିମି। ତ ଟିକେ ମାର୍କେଟରୁ ଆସିଲେ ଟିକେ ମାନେ ଦେଖା ହେବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହାଟରୁ ଆସିଗଲି। ଆଉ ହାଟରୁ ଆସିକି ଗୋଟେ ଜିନିଷ ଆଣିଛି। ହେଲା, କ'ଣ ଆଣିଛି କୁହ?
ଆଗର ପାମ୍ପଡ଼ ଦେଖାଯାଉଛି।
ତ କିସ ଅଛି?
ଚାଟ୍।
ଜାଣିନବା।
ଆଉ ପାମ୍ପଡ଼ ଅଛି, ଚାଟ୍ର ପାମ୍ପଡ଼ ପଡ଼ିନି, ଆଉ କ'ଣ ପଡ଼ିବ? ଏ ଦେଖୁନ, ଏଇ ପାମ୍ପଡ଼।
ତ ବର୍ତ୍ତମାନ ଚାଟ୍ ଆସିଛି, ବାଢ଼ି ଦିଅ ଗୋଟେ ମାନେ ଥାଳିରେ ବାଢ଼ି ଦିଅ, ଦେଖି ଦେଖି ସମସ୍ତେ ଖାଇଦେବେ।
ହଁ।
ସେ ଥାଳି ନିଅ।
ଖଟା ପାଣି କାହିଁ?
ଅଛି ଅଛି।
ଅଛି, କମଟା ଦେଇଛି।
ନିଅ, ଦୁଇଟା ଦେଇଛି ରେ।
ନା, ଦିଟା ଦେଇଛି।
ଅଜାକୁ ଡାକ।
ହଁ, ଦୁଇଟା ଦେଇଛି।
ଅଜା, ଆସ ଏଇଠିକୁ।
ବାପା ଆଗକୁ ଆସ।
ଖଟା ପାଣି ଦେମିନି, ଆସ।
ଆସ, ଚାଟ୍ ଚାଟ୍ ଚାଟ୍।
ଖଟା ପାଣି ଦିଆହବନି, ଆସ।
ଦିନେ ଆସିଛ, ଯେ ଯାହା ଦବ ଖାଇଦବ। କାଲିକି ଭାବିବ ନାତି ବୋହୂ ଥିଲା, ନାତି ବୋହୂ ବାପରେ ଯାଇଥିଲି, ଖାଇତେ ଦେଇଥିଲା।
ଏକୁ ସବୁଦିନ କରିବୁ ଜାଣୁ ଜାଣ ଛୁଆ।
ଆସିଲେ ସିନା କରିବ।
ଛୁଆ ଏକୁ କରିବୁ ସବୁଦିନ ଜାଣୁ ତ ନା କରିବୁ।
ଆମ ପକ୍କା ଘର ହେଇଯିବ, ଆଇ ଅଜାକୁ ନେଇ ପଳେଇ ଆସିବା ଆମେ।
ବଡ଼ କଥା।
ନା, ଅଜାକୁ ଆଣିବାନି, ଆଈକୁ ଆଣିବା।
ହଁ ନା।
ହଁ।
ତମ ଅଜାର ଗୋଟେ ପକୁଦି ସବୁ ତ ନହେଲେ ତା ଯାହା ଘରକୁ ଆଜି ଯିବ, କାଲି ଛାଡ଼ିଦବ। ସେ ରହିବନି ସେରକମ।
ହଁ, ଆଇ ସେଥିପାଇଁ ଅଜାକୁ ଆଣିବାନି, ଅଜାକୁ ଆଣିବାନି।
ରହିବା କଥା କହିଲେ ସେ ଟେନସନ ହେଲା, ରାଗିଯିବ।
ଅଜାକୁ ଆଣିବାନି।
ତା ଖାଲି ଘର ଘର ଘର।
ଗୋବିନ୍ଦପୁର ଲୋକ ସେମିତି ଆଉ ଟିକେ।
ହଁ ନା।
ତୁ କେଇଠିକାର କହୁଛି?
ମୋ ଦାଦୁ କଥା।
ତୁ କେଇଠିକାର?
ହଁ, ମୁଁ ଗୋବିନ୍ଦପୁର କଥା ମୁଁ ମାନେ।
ତୁ ବି ତ ସେଇ ଗୋବିନ୍ଦପୁର ଛୁଆ। ନା ନା, ସେ କଥା କୁହେ, ମୁଁ ଗନେ ବି ସେଇଠି କଥା କୁହେ, ସେ ମିଛ କଥା କହିବି, ଦେଖିନେ ଦୌଡ଼ିକି ଚାଲି ଆସେ।
ଚାମଚ ଅଛି।
ହଁ, ଆଈକୁ ଦେଖିଲେ ଦୌଡ଼ିକି ଯାଅ।
ହୁଁ। ଆଈ କ୍ଷୀର ଦେଇତେ ଆସେ ଏଠିକୁ ନା ଆମ ଘର ଆଗକୁ।
ହଁ ନା।
ଦେଖାଯାଏ। ଅଜା ତ, ଅଜାକୁ ଥରେ ଦେଖିଥିଲି, ଆଉ ଅଜା କାର୍ଡ ହଉଥିଲା, ମାର୍କେଟ ଯାଉଥିଲା ବୋଧେ।
ହଁ ନା।
ଆଉ ଥରେ ହାଟକୁ ଯାଉଛି, ଯେତେବେଳେ ଆସୁ ସେ ବାଡ଼କୁ ଫଟକି କରେ ଅଜା କହିକି ଗୋଡ଼ କରି ଜୁହାର କରିଦେଲା।
ସାଇକେଲ ନେଇକି।
ହଁ ନା।
ଆଉ ମତେ ସବୁବେଳେ ଦେଖିଲେ ଜୁହାର କରିବ ନାଇଁ।
ଏଇଟା ପଥର ବାସ୍ନା ହେଉଛି କି?
ତେଲ ଭଜା। ହଁ, ଆଜି ପଥରି ଭଜା, ବାଇଗଣ ଭଜା ଆଉ ମାଛ ଗୋଟେ ତରକାରୀ କରିଦେମି।
ତାହେଲେ ଆଜି ଖାଇବାଟା ଜମିବ। ପଥରି ବାସ୍ନା ହେଉଛି।
କିଏ କିଏ ଇଏ ତାର କହୁଛି କିଏ କିଏ? ମୁଁ କହିଲି କୁଟୁ ଗଡ଼ ଜୁହାର କରିଦେଲା।
ମତେ ଧୋଇ ଆଣ, ମତେ ଧୋଇ ଆଣ, ମୁଁ କଡ଼ା ବୁଡ଼ି ଦେଇଛି।
ମୁଁ କାଲିକେ ଯାଇଥିଲି କଥା ବ୍ୟାଙ୍କକୁ ଯାଇଥିଲି, ଦେଖା ହେଲା ସେ ହାଟରୁ ଆସି ହାଟ ପାଳି ଦିନ ପରା। ସେ କହୁଛି ଅଜା କହିବା ଗୋଡ଼ ଜୁହାର କରିଦେଲା। ମୁଁ କହୁଛି ଯେ କିଏ କିଏ କହୁଛି, କିଏ କହୁଛି, ଦେଖୁଛି କିଏ କଥା, ମୁଁ କହିଲି କୁଟୁ ପରା।
ଗାଈ ତେଲ ଗୋଟେ ଆଣିତେ କହିନେଲି ବା, ସରିଗଲା ତେଲ।
ଅଜା ମାନେ ଗାଁକୁ ଗଲେ ଆଉ ଚିହ୍ନି ପାରିବନି କାହାରିକି।
ହଁ ନା। ଆଉ ଜଣେ ଅଜା ଜଣେ ଗାଁକୁ ଗଲେ ଆଟିଚ୍ୟୁଡ଼ ହେଇଯାଏ ନା, ଆଟିଚ୍ୟୁଡ଼ ହେଇଯାଏ ବାବାରେ।
ସେ କହୁଛି ପୁରା ଭୁଲିଯାଏ। ହଁ। କିଏ କିଏ ଜାଣିପାରୁନି।
ହଁ ନା।
ବିଜୁଡା, ବିଜୁକୁ ଡାକ।
ବିଜୁ, ହେ ଆୟ ଆୟ।
ତ ସେ ଆସିକି ପଟକି ଜୁହାର ମୁଁ କହିଲି କିଏ?
ହଉ, ଆସ ଆସ
ହଁ, ତ ସେଇଥିପାଇଁ
ଅଜା
ଅଜା ଆସ।
କହୁଛି ଆଉ।
ଆସ, ଅଜା ଆସ।
ଏଠୁକୁ ଆସ, ସେ ଭିଡ଼ିଓ କରୁଛି, ଏଇଠୁ
ଆସ ଆସ, ସବୁ ରେଡି କରିଦେଲେ। ପାଣି ଦେମିନି ହେଲା, ଆଇ ହେରିକା ଖାଇଦେନି, ପୁଣି ଏସିଡ୍ ହବ ନା।
ନା ସିଆଡ଼ଟା ଆଣ, ଏଠି ବସ।
ପାଣି ଆମେ ଲାଷ୍ଟ ପାଇବା, ଆଇ ଅଜା ଖାଇସାରନ୍ତୁ।
ଏଠୁକୁ ଆସ, ସେ ଭିଡ଼ିଓ କରୁଛି, ଏଠୁକୁ ଆସ। ଜାଣ ତମ ପୁଅ ହବ ନା କାଲିକି ଦେଖିବ।
ଏ ବର୍ତ୍ତମାନ ଚାଟ୍ ତିଆରି ହେଲା।
ଇଧର आओ ଅଜା।
ଏଇ ଦେଖ, ଚାଟ୍ ତିଆରି କରୁଛି। ଇଏ ହେଲା ଦୋକାନୀ। କେତେ ଟଙ୍କା ପ୍ଲେଟ୍?
ଚାଟ ଚାଟ ଚାଟ, 2 ଚାମଚକୁ 10 ଟଙ୍କା। କେତେ ଖାଇପାରିବ ଆସ।
ଅଜା ଆସ ଆସ।
ନ ଖାଅ, ଏଠୁ ଆସ।
ତମେ 2 ଚାମଚକୁ 10 ଟଙ୍କା କହିଥିଲ, ଆଉ ଖାଇବନି ଯାଅ।
10 ଟଙ୍କା ନେଇକି ଆସିବ।
ତୁ ତ ପ୍ଲେଟ୍ 10 ଟଙ୍କା ହେଇଥାନ୍ତା, 2 ଚାମଚ 10 ଟଙ୍କା ଦିଅ ଖାଇବ।
ଚା ଖାଇବନି ତ? ଆଜି ଚା ଏ ସେ ଚାହା କହୁଛି, ଏ ମୁଁ ବି ଚାହା କହିଦେବି।
ବିଜୁ, 2 ଚାମଚ ବିଜୁ।
ଚା ଖାଇବନି?
ହଉ ହଉ, ନଦବୁ ନାହିଁ, ବାକି ରଖିବ ତମେ।
ହଁ, ରଖିବି।
ବାକି ଖାତାରେ ଲେଖିଦବ।
ହଁ, ବାକି ରଖିବ ଆଏ।
ବାକି ରଖିତେ ହେଲେ ମତେ 2 ଦିନ ଖାଇତେ ଦବ ଭଲସେ। ତମେ ସିଧା ହେଇକି ଘୁଞ୍ଚାଅ ଟିକେ, ତ ଟିକେ ସିଧା କରିକି ପକାଅ, ଉଠ। ବାସ୍, ବେଶୀ ଭଲ।
ତିଆରି ହେଇନି ତ।
ହେଇଯାଇଛି, କିନ୍ତୁ ଖଟା ପାଣି ଦେମିନି, ଏସିଡ୍ ଖାଇବ ବଳେ। ଆୟୁ ଆହା, I ଏଇଠି ବସ।
ହଁ, ମୁଁ ଖାଇବି।
ଖାଏ, ଖାଉତେ ମାନେ ଖାଇତେ ହବ।
ଏ ହବନି, ଫୁଲ ଦରକାର ନା, ପଇସା ଦେଲେ ପଇସା ଦେବ।
ହଁ।
ତାହେଲେ ଇଏ ଆଣ, ବଡ଼ ଚାମଚ ଆଣ।
ହୁଁ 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 ହୁଁ।
ଆଉ ତାଟିଆ ଦେଇଦେବା, ଆମେ ଖଟା ପାଣି ଦେବା, ଆଇ ଅଜାକୁ ସେଇନା ଦେଇଦେବା। ଆମେ ଖଟା ପାଣି ନହେଲେ ହବ ନା। ଆଉ ଗୋଟେ ପଛରେ ଧଳା ଦେଖେଇଦିଅ।
ହେଇ ଗୋଟେ ଚାମଚ ଟିକେ ହେଇ ଏଠି ଗୋଟେ ଚାମଚ ନିଅ।
ମୁଁ ଖାଇନି।
ନ ଖାଇଲେ ଟିକେ ଖାଇତେ ହବ।
ଚାଟ୍।
ନିଅ। ଆଉ ପାଣି ମୋ ବୋତଲରେ ହାଇ ହେଇନି।
ସେଗୁଡ଼ା ସବୁ ଖରାପ ଜିନିଷ ନାଇଁ ତ, ଟିକେ ଲେଖା ଦଉଛି।
ସେ ଆଳୁ ମଟର ପଡ଼ିଛି, ଆଳୁ ଦମରେ ପାମ୍ପଡ଼ ପଡ଼ିଛି, ଆଉ ଆଉ କିଛି ନୁହେଁ।
ଆଉ କିସ?
ଆଉ
ଖଟା ପାଣି ଆଣୁଛୁ ଯେ?
ନା, ଖଟା ପାଣି ତମର ପଡ଼ିବନି।
ଖଟା ପାଣି ତ ଏସିଡ୍ ଫେସିଡ୍ ହବ।
ମୁଁ ଖାଇବ ଖଟା ପାଣି ନା ତ ଆଉ ଟିକେ ରଖିଦେ।
ହାଇ I ନିଅ।
ତମର ଖାଅ ଖାଅ ଖାଅ, ଅଛି ଅଛି।
ନା ନା, ଅଛି ଅଛି।
ଝିଅ
ମା ସେଠୁ
ନା ରେ ବାବା, ମୁଁ ଖାଇବିନି।
ନେ,
ଟିକେ ଖାଲି
କଥା ଖାଇକି ଆସିଲେ ଭଲ ଲାଗୁନି।
ହୁଁ
ଏ ଖଟା ପାଣି ନ ଦେଇକି ଖାଇବା ସରିଗଲା ତାର।
ଛୁଆଟୁକୁ ନେ, ଛୁଆଟୁକୁ ନେ। ହଉ ଟିକେ ନେ,
ଆଣିଲେ ମୁଁ ଖାଇବିନି, ଭଲ ଲାଗୁନି ମତେ।
ଆଉ ଖାଇବ ନା ହିସାବରେ।
ହଉ ଟିକେ ଖା ନେ, ହଉ ଟିକେ ଖା ନେ।
ଆଉ ଏବେ ପଇସା ହେଇଥିବ ବୋଲେ ନା ସାର୍।
ଜାନା ଝିଅଟା ଖାଇବନି, ମା ପାଇଁ
କିଛି କିଛି 40 ଟଙ୍କା ଖାଇଛୁ।
ମା ଆସ।
ହୁଁ ହୁଁ ହୁଁ।
ହଉ ହଉ, 20 ଟଙ୍କା।
ସେ ଆଣିବୁ ଖାଇବ।
ହଁ,
ଖଟା ପାଣି ଦିଟା ଦେଇଦେଲି।
ହଉ ଟିକେ ଖା।
ଖଟା ପାଣି ଦେଇଦେଲି।
ଗୋଟେ ତ। ହଉ, ଦିଅ ଦିଅ।
ନା, ନ ଖାଇବା।
ତ ବର୍ତ୍ତମାନ ଖଟା ପାଣି ଢାଳି ଦିଆହେଲା।
ଗୋଟେ ପଡ଼ିଛି, ଆଉ ଗୋଟେ ତାର ହଉନି। ସେ କହୁଛି ଗୁଳି ଦେନା କହୁଛି।
ନବ ତ ନିଅ ଖଟା ପାଣି ନବ।
ନବ ତମେ ଖଟା ପାଣି?
ନା ନା।
ଦେଖ, ହଁ କାଢ, ହଁ କାଢ।
ଟିକେ ନିଅ, ଦେନ୍ ଟେଷ୍ଟ ଆସିବ।
ଟୁକୁଲେ।
ନା, ଛାତି ପାଖରେ କିଏ କହୁଛି?
I ଖଟା ନବ, ଟିକେ ନିଅ, ଟେଷ୍ଟ ଆସିବ।
ହଉ ଟିକେ ଖଟା ଦିଆ ନାହିଁ। ନା ନା ନା,
ଟିକେ ବି ଖାଇବିନି, ଟିକେ ଭଲ ଲାଗୁନି ମତେ ଆଜି।
ଅଜା ନବ ଖଟା ପାଣି? ନବନି? ହଉ ତାହେଲେ
ତମେ ଖଟା ଖାଉନ, ଟେଷ୍ଟ ଆସିବନି।
ଯାହା ଆସିବ ଆସିବ। ଆଉ
ଗୁଳାଅ ଗୁଳାଅ, ନ ଗୁଳିଲେ ଭଲ ଲାଗିବନି। ଖଟା ପାଣି ଗାଧେଇବିନି।
ପୁରା ପଖାଳ ହେଇଗଲା। ଲାଗିବନି, ଖାଅ।
ହୁଁ।
ନା
ବିଜୁ ବାଳ ଗଲା।
ସେ ଖାଇବନି।
ସେ ଗାଧେଇ ପଳେଇଲେ। ଖଟାଟା ବେଶୀ ହେଇଛି।
ହୁଁ।
ଲୁଣ ଲାଗିବ।